ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ କହିଲ ଦେଖି କିଏ, ତାର ଆଜି ପ୍ରଶ୍ନବାଳୀଟିକୁ କରିବା। 1 ନମ୍ବର ଦେଇଛି, କିଏ ଆମକୁ ଆମଠାରୁ ବେଶୀ ଭଲ ପାଆନ୍ତି? ଶ୍ରୀ ମା ଆମକୁ ଆମଠାରୁ ବେଶୀ ଭଲ ପାଆନ୍ତି। ଖ, କିଏ ଆମ ସଭିଙ୍କର ମା? ଶ୍ରୀ ମା ଆମ ସଭିଙ୍କର ମା। ଗ, ମା ଏଇ ଧରାରେ କ'ଣ ସବୁ ସୃଷ୍ଟି କରିଛନ୍ତି? ମା ଏଇ ଧରାରେ ସୂର୍ଯ୍ୟ, ଖରା, ଚନ୍ଦର, ତାରା, ବିଜୁଳି, ଘଡ଼ଘଡ଼ି, ବଣି, ଚଢ଼େଇ, ପୁଷି ବିଲେଇ, ଭୋକିଲା ବାଘ ରଡ଼ି ପ୍ରଭୃତି ସର୍ଜନା କରିଛନ୍ତି। 2 ନମ୍ବର ଦେଇଛି, କ ଖ ସହିତ ଯୋଡ଼ିବା, କ ସ୍ତମ୍ଭ ଖ ସ୍ତମ୍ଭ। ଭୋକିଲା ବାଘ ରଡ଼ି ହେବ, ସୂରୁଜ ଖରା, ପୁରୁଷ ନାରୀ, ବିଜୁଳି ଘଡ଼ଘଡ଼ି। 3 ନମ୍ବର ପଦ୍ୟ ରୂପ ଅଛି, ତାକୁ ଗଦ୍ୟ ରୂପ କରିବା। ସୁରୁଜ ସୂର୍ଯ୍ୟ, ସରଜି ସର୍ଜି, ପତର ପତ୍ର, ଚନ୍ଦର ଚନ୍ଦ୍ର, ଦିଶଇ ଦିଶେ। 4 ନମ୍ବର ସରଳାର୍ଥ, ବାପା କି ମା ଡଟ୍ ଡଟ୍ ସବୁରି ମା ସିଏ। ଉକ୍ତ ପଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର କହିଲ ଦେଖି କିଏ କବିତାରୁ ଆସିଅଛି। ଏଠାରେ କବି ବର୍ଣ୍ଣନା କରିଛନ୍ତି। କବି ଏଠି କିଏ? ଶ୍ରୀମା। ଶ୍ରୀମା ଏଠାରେ ଶ୍ରୀମା ବର୍ଣ୍ଣନା କରୁଛନ୍ତି ଯେ ଶ୍ରୀମା ହେଉଛନ୍ତି ଜଗତଜନନୀ। ସେ ଧରାରେ ସବୁକିଛି ସୃଷ୍ଟି କରିଛନ୍ତି। ସେ ଆମ ସମସ୍ତଙ୍କର ମା। ସେ ସର୍ବଦା ଆମର ଖୁସି ପାଇଁ ଲାଗିଥାନ୍ତି। ସେ ଆମକୁ ଆମଠାରୁ ଅଧିକ ଭଲ ପାଆନ୍ତି। ସେ ଆମକୁ ଆମ ବାପା ମାଆଙ୍କର, ଆମ ଭାଇ ଭଉଣୀଙ୍କର, ସମସ୍ତଙ୍କର ମା। ସୂରୁଜ ଖରା ଚନ୍ଦର ତାରା ଡଟ୍ ଡଟ୍ ଆସରେ ଆସ କହିଲ ଦେଖି କିଏ। ଉକ୍ତ ପଦ୍ୟାଂଶଟି ପଠିତ ଆମ ଭାଷା ଦୁନିଆ ବହିର କହିଲ ଦେଖି କିଏ କବିତାରୁ ଆନିତ। ଏଠାରେ ଶ୍ରୀମା ଧରାରେ ଯେତେ ସବୁ ପ୍ରାକୃତିକ ପଦାର୍ଥ ଅଛି ତାହାକୁ ଆମ ମା ସୃଷ୍ଟି କରିଛନ୍ତି ବୋଲି, ତାହାକୁ ଆମ ମା ସୃଷ୍ଟି କରିଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଶ୍ରୀମା ହେଉଛନ୍ତି ସମସ୍ତଙ୍କର ମା, ତେଣୁ ତାଙ୍କୁ ଜଗତଜନନୀ କୁହାଯାଏ। ମା ପୃଥିବୀରେ ଯାହା ସୃଷ୍ଟି କରିଛନ୍ତି ତାହା ହେଲା ନଦୀ, ଝରଣା, ସୂରୁଜ, ଚନ୍ଦ୍ର, ତାରା, ପଶୁ ଓ ପକ୍ଷୀ ଏସବୁକୁ ସୃଷ୍ଟି କରିଛନ୍ତି। ଏହା ପ୍ରକୃତିଦତ୍ତ। ଯାହା ବି ଆମେ ଆଖିରେ ଦେଖୁଛେ, ଗଛ, ପତର, ପଥର, ସମସ୍ତ ଜୀବ, ନିର୍ଜୀବ ବା ଜଡ଼ ମଧ୍ୟରେ ମା ଉପସ୍ଥିତ ଅଛନ୍ତି। ବିଜୁଳି, ଘଡ଼ଘଡ଼ି, ବର୍ଷା, ଖରା ଏସବୁ ମଧ୍ୟ ମା ସୃଷ୍ଟି କରିଛନ୍ତି। ଆମେ ଯୁଆଡ଼େ ଚାହିଁବା ସବୁଆଡ଼େ ଖାଲି ମା ମା ଦେଖାଦିଅନ୍ତି, କାରଣ ସେ ହେଲେ ଆମ ଜଗତର ମା। 4 ନମ୍ବର ଶୂନ୍ୟସ୍ଥାନ ପୂରଣ କରିବା। ଗଛ, ପତର, ଫୁଲ, ଫଳ, ଝରଣା, ନଦୀ, ଜଳ ଆମେ ଡ୍ୟାସ୍ ଜାଗାରେ ଲେଖା ହେବ, ଯାହା ଇଚ୍ଛାରେ ଫୁଟି ଝଡ଼ଇ ବହଇ କଳ କଳ। ଖ, ବାହାରେ କେବେ ଦିଶଇ ନାହିଁ, ଭିତରେ ଲୁଚି ଥାଏ, କହିଲ ପିଲେ ଆସରେ ଆସ କହିଲ ଦେଖି କିଏ। ତାପରଟା ଦେଇଛି ଆମର ମାଆଙ୍କର ସିମ୍ବଲ ନିଜେ କରିବ। ତୁମେମାନେ ନିଜେ ଖାତାରେ ସିମ୍ବଲଟି କରିକି ମୋ ପାଖକୁ ପଠାଇବ। ରହୁଛି, ଧନ୍ୟବାଦ।